ଗାଜର ଆମେ କାଟୁଛୁ, ଗାଜର, କ୍ୟାପ୍ସିକମ୍, ପିଆଜ, ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଉ ନେବୁ ଆମେ ଅଣ୍ଡା। ତାପରେ ଆମେ କଢ଼େଇ ଗରମ କରିସାରି ସେଥିରେ ତେଲ ଦେବୁ। ତେଲ ଆମେ ୟୁଜ୍ କରିଛୁ ରିଫାଇଣ୍ଡ ତେଲ, ଆପଣ ତା ବଦଳରେ କୌଣସି ବି ତେଲ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଅଣ୍ଡାକୁ ଭୁଜିଆ ଟାଇପ୍ରେ ଛୋଟ ଛୋଟ ପିସ୍ ଆକାରରେ କାଟିବୁ। ଅଣ୍ଡା ହେଇସାରିଲା ପରେ ଆମେ ପୁଣି ଥରେ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇ ଗରମ ହେଲା ପରେ ସେଥିରେ ଆମେ ପ୍ରଥମେ କଞ୍ଚା ଲଙ୍କା ପକାଇବା, ତାପରେ ରସୁଣ ପକାଇବା। ସମୟ ପରେ ପିଆଜ ପକାଇବା। ଫ୍ରାଏ ଭଲସେ ହେଇସାରିଲା ପରେ ଆମେ ବାକି ତକ ଥିବା ଗାଜର ଆଉ କ୍ୟାପ୍ସିକମ୍ ଲଙ୍କାକୁ ପକାଇଦେବା। ହେଇ ଆସିଲା ପରେ ଆମେ ସେଥିରେ ଲୁଣ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇ ସାରିଲା ପରେ ଆମେ ସେଥିରେ ଟମାଟୋ ସସ୍, ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼େ ଚାଉମିନରେ ସେସବୁ ପକାଇବା, ଯେମିତିକି ଟମାଟୋ ସସ୍ ଆଉ କ'ଣ chilli, tomato sauce, chilli sauce ଆଉ ସୋୟା ସସ୍। ଆମେ ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେବା। ନେକ୍ସଟ ଆମେ ନୁଡ଼ୁଲ୍ସକୁ ଏଥିରେ ଆଡ଼୍ କରିବା। ଭଲସେ ଫ୍ରାଏ ହେଇଯାଇଥିବା ଆମର ପରିବା ପନିପରିବା ସହିତ ଆମେ ନୁଡ଼ୁଲ୍ସକୁ ଭଲ ଭାବରେ କିଛି ସମୟ ଗୋଳାଇବା ଏବଂ ଗୋଳେଇ ସାରିଲା ପରେ ଭଲସେ ତାକୁ ଆମେ You, thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁକିଛି କରିଦିଅନ୍ତୁ। Thank you.